ଧୀରେ ଧୀରେ ପଡ଼ିବ ନା କିନ୍ତୁ। ଏଠି ଦେଖନ୍ତୁ, କାକା ମାନେ ବାଲି ଚଲୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଥରେ ଆମର ଆଜି ଘର କାମ ଷ୍ଟାର୍ଟ ହେଇଗଲା। ତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି 3-4 ଦିନ ପରେ ଦେଖନ୍ତୁ ଘର କାମ ଷ୍ଟାର୍ଟ ହେବାକୁ ଲାଗିଛି। ତ ଚାଲନ୍ତୁ ସେଇଠିକି ଯିବା ଆଉ ଦେଖିବା କ'ଣ କ'ଣ ସବୁ ହଉଛି, କେମିତି କାମ କ'ଣ ହଉଛି। ଆଉ କାହ୍ନା ଦେଖନ୍ତୁ, ସେ ଯିବା ପୂର୍ବରୁ ତାର ଗୋଟେ ହାତରେ ଥିବ। କାହ୍ନା, ଟିକେ ହାଇ କରିଦିଅ, ହାଇ ହାଇ କାହିଁ ଦିଅ। ଦେଖନ୍ତୁ କାହ୍ନା। ତ କାହ୍ନା ତାର ଯିବା ପୂର୍ବରୁ ଯାହା କିଛି ନା କିଛି ସେ ଦୋକାନରୁ କିଣିକି ନେବ। ତ ଦେଖନ୍ତୁ, ଆମ ଦୋକାନ ତ ବନ୍ଦ ରହୁଛି ସକାଳେ, ଆଉ ସିଏ ଗୋଟେ ପାଖ ଦୋକାନ, କାକାଙ୍କ ଦୋକାନରୁ ନେଇକି ଯାଉଛି। ତ ଚାଲନ୍ତୁ ଯିବା ସେଇଠିକି। ତ ଆମେ ତ ପହଞ୍ଚିଲୁ। ଦେଖନ୍ତୁ, ଆମର ଯୋଉଠି ଘର ତିଆରି ହେଉଛି ସେଠି ଆମେ ପହଞ୍ଚିଗଲୁ। ଏଠି ତାଙ୍କ ମାମା ପୁତୁରା ଚାଲୁଛନ୍ତି ଦେଖନ୍ତୁ। ତ ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆସିବାକୁ ପଡିଲା, କାହିଁକିନା ଏଠୁ ବାଲି ଆସିବାର ଥିଲା ଘର ପାଇଁ। ତ ଶୀଘ୍ର ଶୀଘ୍ର ଆଉ ଥରେ ଆସି ଦେଖନ୍ତୁ, ଏଠି ଶାଢୀ ଫାଢୀ ସବୁ ପକେଇକି, ତ ଏଠି ଶାଢୀ ମେଲେଇ ସାରିଲା ପରେ ଏଠି ବାଲି ଢାଳା ହବ, ସେଥିପାଇଁ ଶୀଘ୍ର ଶୀଘ୍ର ଆସିବାକୁ ପଡିଲା। ଧୀରେ ଧୀରେ ପଡିବ ନା କିନ୍ତୁ। ହଁ, ଢାଳି ଦିଅ। ଏଠି ଦେଖନ୍ତୁ, କାକା ମାନେ ବାଲି ଚଲୁଛନ୍ତି ଆଉ ଇଟା ବୁହାବୁହି ବି କରିବାର ଅଛି। ବହୁତ ଗୁଡା ଇଟା ଦେଖନ୍ତୁ ବାହାରେ ଅଛି, ବୁହାବୁହି କରାଯିବ। ତ ଚାଲନ୍ତୁ ଯିବା, ଦେଖିବା ଘର କାମ କେତେ ବାଟ ଗଲାଣି। ଆଉ ଆପଣ ତ ଦେଖୁଥିଲେ ଆଗରୁ କେମିତି କଣ ହେଇଥିଲା, ଆଉ ଏବେ କେତେ ବାଟ ଗଲାଣି ସେସବୁ ଆପଣଙ୍କୁ ମୁଁ ଦେଖେଇବି ଏବେ। ତ ଆପଣମାନେ ତ ଆଗରୁ ଦେଖିଥିଲେ ଆମ ଘର କାମ ଅଧାରୁ ବନ୍ଦ ହେଇଯାଇଥିଲା ଆଉ ପିଲର ଗୁଡାକ ଉଠିଥିଲା କେବଳ ଦେଖିଥିଲେ। କିନ୍ତୁ ଆଜି ଖରା ଯେହେତୁ ହେଇଛି ଆଉ ତଥାପି ମେଘ ମେଘ କେତେ କେମିତି କଣ କରୁଛି, ତ ଆଜି ଆମର କାମ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଚାରିଆଡେ ଇଟାର ଦେଖନ୍ତୁ କାନ୍ଥା ହେଇସାରିଲାଣି। ଆଉ କେତେ ବାଟ କଣ କାନ୍ଥା ହେଇଛି ସେସବୁ ବି ଆପଣଙ୍କୁ ଦେଖେଇବି। ତ ଯେତେ ଦିନ ଯାକ ଏମିତି ପାଗ କରୁଛି, ଆମେ କାମଟା ଆଗେଇ ନେବୁ ବୋଲି ଭାବିଛୁ। ଆଉ କାମ ବି ଜୋରଦାର ଚାଲିଛି ଦେଖନ୍ତୁ। ଆଉ ଭଗବାନ କରନ୍ତୁ ଏମିତି ଟିକେ ଖରା ଦଉ, ଯାହାକି ଆମ କାମ କିଛି ବାଟ ଆଗେଇ ବି ଯିବ। ହଁ, ଦେଖନ୍ତୁ କାମ ତ ଚାଲିଛି, ଦେଖାଯାଉ କେତେଟା କେମିତି କଣ ହଉଛି। ଆଉ ଦେଖନ୍ତୁ ଏଠି ସବୁ କାନ୍ଥ, ତ ଏଠି ଦେଖନ୍ତୁ ଇଟାର କାନ୍ଥା କେତେଟା ହେଇଗଲାଣି। ତ ଏଠି ଦେଖନ୍ତୁ, ବାଲି ଚଲା ସରିଲା ପରେ ସେ କାକା ମାନେ ସମସ୍ତେ ଇଟା ବୋହିବା ପାଇଁ ଲାଗିଛନ୍ତି, ଆଉ ମୁଁ ବି ଟିକେ ବୋହିକି ଦେବି। ତ ଦେଖନ୍ତୁ, ଆମର ଘର କାମ ଏତିକି ରହିଲା। ଆଉ ମିସ୍ତ୍ରୀ ଭାଇମାନେ ସମସ୍ତେ ଯାଇଛନ୍ତି ସେମାନେ ଖାଇବା ପାଇଁ, ଆଉ କିଛି ଅଛନ୍ତି ଏଇଠି ଖାଉଛନ୍ତି। ଆମର ବି ଦି ଯା ଇଟା ବହୁଥିଲୁ, ଆମ ଇଟା ବୁହା ବି ସରିଲାଣି। ଦେଖନ୍ତୁ କେତେ ଝାଳ ହେଇଗଲାଣି, କାହିଁକିନା ଏମିତି ଅଭ୍ୟାସ ଆଗରୁ ନାହିଁ କେବେ ଆମର। ତ ଯାହା ବି ହଉ, ଏଠିକା କାମ ସରିଲା, ଏବେ ଆମେ ଘରକୁ ଯିବୁ। ତ ଘରକୁ ଗଲାବେଳେ ଆମ ଘରେ ଆଉ କଣ ସବୁ କାମ ହଉଛି ସେସବୁ ଆମେ ଦେଖିବୁ। ଦିଦି ଆମର କହୁଛନ୍ତି ମୋ କମର କଣ କଣଟା କେଜାଣି। ଆଉ ମୋ ହାତ ବି ଏମିତି ଦେଖନ୍ତୁ, ଶିରା ପାଖରେ ବି ଗୋଟେ ମାନେ ଟିକେ ଲାଗିଯାଇଛି, ବଥା ହେଇଛି। ଆଉ ସେମିତି ତ ଘର କାମ ଯଦି ଟିକେ ଲାଗିବା, କଷ୍ଟ କରିବା, ତେବେ ସିନା ଟିକେ ଜାଣିବୁ ଯେ ହଁ ଘର କରିଥିଲୁ, କଷ୍ଟ କରୁଛୁ। ଆଉ ସେଠି ଖାଇବା ପାଇଁ ବସିଛନ୍ତି। ତ ଦେଖନ୍ତୁ, ଏଠି କିଛି ପଳେଇଥିଲେ ଆଉ କିଛି ଅଛନ୍ତି ଖାଉଛନ୍ତି ଭାଇମାନେ। ଆଉ ସେଠି ବାବୁ ବି ଗଲେ ଘରକୁ। ତ ଆମର ତ ସେଠି କାମ ସରିଲାଣି, ଆଉ ଦି ଯା ଦେଖନ୍ତୁ ରାସ୍ତାରେ ଚାଲିଛି, ଏବେ ଘରକୁ ଯିବା। ଆଉ ଦେଖୁଛନ୍ତି ନା ଖରା କେତେ ଜୋର ହେଇଛି। ତ ଖରା ଏତେ ଜୋର ହେଲା ବେଳକୁ ଖୁସି ବି ଲାଗୁଛି। ଆଉ ଯାହା ହଉ, ଏମିତି ଖରା କିଛି ଦିନ ରହୁ, କାହିଁକିନା ଆଗକୁ 2 ମାସ ପୁରା ଧାରା ଶ୍ରାବଣ ବହିବ, ବର୍ଷା ପୁରା ହବ, ଆଉ ସେଥିରେ ତ ଘର କରିବା ମୁସ୍କିଲ। ଆଉ ଯେତେ ଦିନ ଯାହା ଏମିତି ଖରା ଦଉଥିବ, ସେତେ ଦିନ ଯାହା ଆମ ଘର କାନ୍ଥ ଉଠୁଥିବ। ଆଉ ତ ଯାହା ବି ହଉ, ଆଉ ଘରେ ଆଜି କଣ କଣ ସବୁ ହଉଛି ଦେଖିବି। ଆଉ ତ ଦି ଯା ଆମେ ଆର ବାଡ଼ିରୁ ଇଟା ବହିକି ଆସିଥିଲୁ, ଆପଣମାନେ ତ ଦେଖିଥିଲେ। ଆଉ ବାବୁ ଆମର ସେଠୁ ଆସିକି ଖାଇ ପିଇକି ଦୋକାନ ବି ବାହାରିକି ଯାଇଥିଲେ। ତ ଯାଇକି ସେଠୁ ମାଛ ଆଣିବା ପାଇଁ ଯାଇଛନ୍ତି। ମାଛରେ ଆଜି କଣ ସବୁ ଆସୁଛି ସେସବୁ ତ ଆପଣଙ୍କୁ ଦେଖେଇବି। ଆଉ ବେଶୀ କଥା କହିବିନି, ଆଗେ ଯାଏ, କାହିଁକିନା ସେ ଫୋନ କରିସାରିଲେଣି, ଶୀଘ୍ର ଶୀଘ୍ର ଆସିକି ନେଇଯାଅ, କାହିଁକିନା ଯିବେ ପୁଣି ଥରେ ଆର ପଟେ ଯୋଉଠି ଘର ହଉଛି ସେଠିକି ଯିବେ, ପୁଣି ଇଟା ବୁହା ବୋହି ହବ। ତେଣୁ ବେଶୀ କଥା ହେବିନି, ଆଗେ ଯାଇକି ନେଇ ଆସେ।
ତ ଫାଇନାଲି ବାବୁ ଆମର ଦେଇ ସାରିଲେଣି। ତ ଦେଖନ୍ତୁ କ'ଣ ଦେଇଛନ୍ତି, ଆଉ ଘରକୁ ଗଲେ ଆପଣଙ୍କୁ ଦେଖିବି ଏଥିରେ କ'ଣ ଅଛି। ତ ଦେଖନ୍ତୁ, ଫାଇନାଲି ଆମର ଆଜି ଆସିଥିଲା କଳାଜରି ଭିତରେ ଚିକେନ। ତ ଚିକେନ ରୋଷେଇ ମୋର ସରିଗଲାଣି। ଆଉ ଆଜି ଯେ ପରିଶ୍ରମ ହେଇଛି ଦେଖୁଥିଲେ ଆପଣମାନେ, ଆର ବାଟରେ ଆମେ ଇଟା ଉଠେଇଥିଲୁ ଦିଟା। ତ ସେଥିପାଇଁ ବାବୁ ଆମର ଖୁସି ହେଇକି ନେଇକି ଆସିଛନ୍ତି ଆଜି ଚିକେନ। ତ ଚିକେନ ରୋଷେଇ ତ ଆଜି ଭାତ ମତେ ଲାଗୁଛି 100 100 ଉଠିଯିବ ପୁରା। ତ ଆଉ ବେଶୀ ଲେଟ୍ କରିନି, ଭାଇମାନେ ବସିଲେଣି ଖାଇବା ପାଇଁ। ମୁଁ ତରକାରୀଟା ଓହ୍ଲେଇକି ନେଇକି ଯାଉଛି। ତ ଆମର ତ ରୋଷେଇ ସରିଗଲାଣି ଦି ଯାଙ୍କର। ଆଉ ଆଜି ତ ଆପଣମାନେ ଦେଖିଲେ ଚିକେନ ରୋଷେଇ ହେଇଥିଲା, କାହିଁକିନା ଦି ଯା ବହୁତ ପରିଶ୍ରମ କରିଥିଲୁ ନା କଣ ଦିଦି, ଇଟା ଉଠେଇକି। ତ ସେଥିପାଇଁ ଆଜି ଆମର ଆସିଛି ଚିକେନ। ତ ଚିକେନର ଦେଖନ୍ତୁ, ଆମର ଭାତ 100 100 ଉଡ଼ିବା ପୂର୍ବରୁ ଭାଇମାନଙ୍କର ଆଉ ଆମ ପିଲାଙ୍କର ଭାତ 100 100 ଉଡୁଛି। ଆମର ତ ପଛେ ଉଡ଼ିବ, ଆମେ ଦି ଯା ପଛେ ଖାଇବୁ। ଏବେ ଦେଖନ୍ତୁ, ଆଉ ଏଠି ଖାଇବା ପାଇଁ ବସିଗଲେଣି। ଦେଖୁଛନ୍ତି ନା, ଖାଇବା ପାଇଁ ଏଠି ବସିଗଲେଣି। କାହ୍ନା ଚାହିଁଛି ବାବାର, କାହ୍ନା ମୁହଁ ଶୁଖି ଯାଇଛି, କାହ୍ନା ମୁହଁ ଶୁଖି ଯାଇଛି, ଦେଖୁଛନ୍ତି ନା କଣ ହେଲା? ତ ଯାହା ବି ହଉ, ଆଉ ଏବେ ମାନେ ଖାଇସାରନ୍ତୁ, ତାପରେ ଆମେ ଖାଇବୁ, ଆଉ ତାପରେ ଦେଖିବା ଆଗକୁ କଣ ହଉଛି। ଆଉ ତ ଏବେ ପୁରା ଉପରବେଳା ଦେଖନ୍ତୁ 4:30 ହେଲାଣି। ଆଉ ଗୋଟେ ମାଙ୍କଡ଼ଟା ଦେଖିଲେ ନା, ତ ଗୋଟେ ମାଙ୍କଡ଼ଟା ଯାଇକି ଆମ ଘର ପାଖରେ ଜଗିକି ବସିଛି, ଯେମିତି ତାକୁ ଆମେ ଜଗେଇ ଦେଇଛୁ, ଦରମା ଦବୁ ବୋଧେ ଭାବିଲା ସେ। ଏବେ ଦେଖନ୍ତୁ ଘର ଆମର କେତେଟା ଗଲା କଣ କଲା ଦେଖିବା ପାଇଁ ଦି ଯା ଆମେ ଆସିଛୁ, ସାଙ୍ଗରେ ବାବୁ ଆଉ ପୁଅ ସମସ୍ତେ ଆସୁଛନ୍ତି। ଚାଲନ୍ତୁ ଦେଖିବା ପାଇଁ ଯିବା। ତ ଏବେ ବି ଖରା ଅଛି, ଖରା ଦେଖନ୍ତୁ ଯାଇନାହିଁ, କାହିଁକିନା 5:30 କି 6ଟା ହେଲା ପରେ ଯାଇକି ଖରାଟା ମରିବ। ଏବେ ତ ଖରା ମରିନାହିଁ। ଚାଲନ୍ତୁ ଯିବା ଆଉ ଦେଖିବା ଘର ଆମର କେତେ ବାଟ ଗଲାଣି, କଣ କଲାଣି, କେତେ ବାଟ ଘରଟା କାନ୍ଥ ଉଠି ସାରିଲାଣି। ଝିଅ ଆମର କଣ ଖାଇକି ଆସୁଛୁ? ଏଠି ଆସିଲା ମାନେ ଯାହା ଗୋଟେ କିଛି ଖାଇବ ଭାଇ ଭଉଣୀ ନା। ତ ଦେଖନ୍ତୁ ଆମର ନୂଆ ଘର କାନ୍ଥ କେତେ ବାଟ ଉଠିଲାଣି। ଆଇଲେ ଭାଙ୍ଗିଦେଲା, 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 ଭାଙ୍ଗିଦେଲା।
ବେ ଖାଇଦେଲା ବେ ଫୁପା ସବୁ।
ପିଜୁଳି ଖାଇ ଗଛ ଗୁଡାକ। ଏଇ ଦେଖନ୍ତୁ ମାଙ୍କଡ଼ ପାଖରେ ଅଛି ପିଜୁଳି, ପିଜୁଳି ଗଛ ଦେଖନ୍ତୁ ଡାଳ ଭାଙ୍ଗିଦେଲା। ତ ଏଇଟା ଆମର ପଛ ଆଡ଼କୁ ଏତିକି ରାସ୍ତା ଫାଙ୍କା କରାହବ। ଆଉ ଦେଖନ୍ତୁ କେତେ ବାଟ ଆସୁ ଆସୁ ଶୋଷ ଲାଗିଲାଣି ଭାଇ ଭଉଣୀକି। ଦେଖନ୍ତୁ, ମତେ କହିଲି ଛୋଟ ବାଲା ବୋତଲ ନେଇକି ଆସେ କହିକି, ସେତେ ତ କାହିଁ ଆଣିଲନି? ତ ଆସୁ ଆସୁ ଭାଇ ଭଉଣୀକି ଦେଖନ୍ତୁ ଏତେ ଖରା ହେଇଛି, ଶୋଷ ଲାଗିଲାଣି। ଆଉ ଏଠି ଦେଖନ୍ତୁ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।